ଗ୍ରେଡ୍ ପେ ପାଇଁ ପ୍ରତିବାଦ। ଆସିକା ବିଜ୍ଞାନ ମହାବିଦ୍ୟାଳୟରେ କାର୍ଯ୍ୟ କରୁଥିବା 26 ଜଣ ଏସ୍ଏସ୍ବି ଅଧ୍ୟାପକ ଓ ଅଧ୍ୟାପିକା ଗତ 5 ତାରିଖରୁ ଗ୍ରେଡ୍ ପେ ବୃଦ୍ଧି ପାଇଁ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛନ୍ତି। ସେମାନେ କଳା ବ୍ୟାଚ୍ ପରିଧାନ କରି 8 ଦିନ ହେଲା ନିଜ ଦାବି ପୂରଣ ପାଇଁ ପ୍ରୟାସ କରିଛନ୍ତି। ସେମାନଙ୍କର ମୁଖ୍ୟ ଦାବି ହେଲା, ସେମାନେ +2, +3 ଓ ପିଜି ଛାତ୍ରଛାତ୍ରୀମାନଙ୍କୁ ପଢ଼ାଉଥିବା ବେଳେ ସରକାରଙ୍କ ପାତର ଅନ୍ତର ନୀତି ଯୋଗୁଁ ସମାନ କାର୍ଯ୍ୟ କରି ମଧ୍ୟ ପାରିଶ୍ରମିକ କମ୍ ପାଉଛନ୍ତି। ଅନ୍ୟମାନଙ୍କ ଗ୍ରେଡ୍ ପେ ଅଧିକ ରହିଥିବା ବେଳେ ସମାନ କାର୍ଯ୍ୟ କରି ସୁଦ୍ଧା ସେମାନଙ୍କ ଗ୍ରେଡ୍ ପେ 4600 ଟଙ୍କା ରହିଛି, ଯାହାକୁ ବୃଦ୍ଧି କରି 5400 କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଏହାକୁ ପ୍ରତିବାଦ କରି ଏହି ଅଧ୍ୟାପକ ଓ ଅଧ୍ୟାପିକାମାନେ କଳା ବ୍ୟାଚ୍ ପରିଧାନ ସହ ପ୍ରତିବାଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
शैल कुमारी झा, मैं जूलॉजी में लेक्चरर हूँ आस्का साइंस कॉलेज आस्का गंजाम में। और मैं और मेरे सारे साथी हम लोग एसएसबी की तरफ से अपॉइंट हुए हैं और हम +2, +3 और पीजी सब बच्चों को यहाँ पे पढ़ाते हैं। साथ ही हम रिसर्च की एक्टिविटीज़ में भी बहुत एक्टिव हैं, लेकिन फिर भी गवर्नमेंट की तरफ से हमें वही 4600 ग्रेड पे मिल रहा है, जो कि एक +2 के टीचर को मिलता है उड़ीसा में। अभी ही एसएसबी की पीजीटी की पोस्टिंग के लिए एडवर्टीज़मेंट हुआ है, उसमें भी उनके लिए 4600 ग्रेड पे ही एडवर्टाइज़ किया गया है, जो कि हमारे साथ सेम है। हमें कैसे उनके जैसे ग्रेड पे में काम करने के लिए गवर्नमेंट एक्सपेक्ट कर रही है, बल्कि हमें उनसे ज़्यादा मिलना चाहिए, क्योंकि हम उनसे ज़्यादा क्लासेस को पढ़ाते हैं, ज़्यादा काम करते हैं। तो हमारी जो मांग है वो बहुत ही क्लियर है कि हम जो डिज़र्व करते हैं वो हमें मिले। ये एक बेसिक ह्यूमन राइट है। इसके लिए हम बहुत ही शांतिपूर्वक बस एक काला बैच पहन के क्लासेस भी ले रहे हैं और शांतिपूर्वक डेली हमसे जितना हो सकता है आंदोलन कर रहे हैं, ताकि गवर्नमेंट तक हमारी बात पहुंच सके। और ये तब तक जारी रहेगा जब तक हमारी मांगें पूरी नहीं होंगी। सो ये हमारी रिक्वेस्ट है कि गवर्नमेंट हमारी बात सुने और हमारी मांगों को पूरी करे। Thank you.
Ajit Kumar Muni, Odia ଅଧ୍ୟାପକ, ଆସିକା ବିଜ୍ଞାନ ମହାବିଦ୍ୟାଳୟ, ଆସିକା, ଗଞ୍ଜାମ। ଏହି ସମସ୍ତ ଏଠାରେ ଉପସ୍ଥିତ ଭାଇ ଭଉଣୀ, ରାଜ୍ୟ ସରକାରଙ୍କ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଅଧୀନରେ ଚୟନ ହୋଇଥିବା ସମସ୍ତ ଅଧ୍ୟାପକ ଅଧ୍ୟାପିକା ଏଇଠି 2016ରୁ ତିନିଟା ପର୍ଯ୍ୟାୟରେ ନିଯୁକ୍ତି ଏହି କାର୍ଯ୍ୟନିର୍ବାହ କରୁଛନ୍ତି। କିନ୍ତୁ ସରକାର ଯେଉଁ ଗ୍ରେଡ଼୍ ପେରେ ପାତର ଅନ୍ତର, ସରକାରଙ୍କର ପାତର ଅନ୍ତର ମନୋଭାବ ଯୋଗୁଁ ଆଜି ଗୁରୁ ଦିବସଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆମେ କଳା ବ୍ୟାଜ୍ ପରିଧାନ ପୂର୍ବକ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ବଜାୟ ରଖିଛୁ ଏବଂ ଯେତେ ସମୟ ପର୍ଯ୍ୟନ୍ତ ସରକାର ଆମର ମୌଳିକ ଅଧିକାର ବା ଆମର ନ୍ୟାଯ୍ୟ ଦାବିକୁ ସେମାନେ ଆମକୁ ପ୍ରଦାନ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଆମର ପ୍ରାଥମିକ ଦାବି ହେଲା 4600 ଗ୍ରେଡ଼୍ ପେରୁ 5400 ଗ୍ରେଡ଼୍ ପେ ହେବା ଆବଶ୍ୟକ। ଆଉ ଦ୍ୱିତୀୟ କଥା ହେଲା, ସରକାର ଯେତେ ସମୟ ପର୍ଯ୍ୟନ୍ତ ଶୁଣି ନାହାନ୍ତି ସେତେ ସମୟ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଆଉ ରାଜ୍ୟ ମହାସଂଘଙ୍କର ନିଷ୍ପତ୍ତି କ୍ରମେ ଏ ଆନ୍ଦୋଳନର କାର୍ଯ୍ୟପନ୍ଥା ଭବିଷ୍ୟତକୁ ମଧ୍ୟ ଚାଲିବ ଏବଂ ବଳବତ୍ତର ରହିବ ଏବଂ ପର୍ଯ୍ୟାୟକ୍ରମେ ପରିବର୍ତ୍ତିତ ରୂପ ବି ଧାରଣ କରିବ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛୁ। ଶିକ୍ଷାଦାନ ବର୍ତ୍ତମାନ ଚାଲୁ ରହିବା ସହିତ ଆମେ ଏହି କଳା ବ୍ୟାଜ୍ ପରିଧାନ ପୂର୍ବକ ଅହିଂସା ରୂପକ ଭାବରେ ଆନ୍ଦୋଳନ କରୁଛୁ ଏବଂ ଆମେ ଅନୁରୋଧ କରୁଛୁ, ସରକାର ଯେତେ ଶୀଘ୍ର ପାରିବେ ଏହି ଆନ୍ଦୋଳନକୁ ପ୍ରତ୍ୟାହାର କରିବା ସହିତ ପ୍ରତ୍ୟାହାର କରିବା ଦିଗରେ ଉଚିତ ନିଷ୍ପତ୍ତି ନେବେ ଏବଂ ତୁରନ୍ତ ଏ କାର୍ଯ୍ୟକ୍ରମକୁ ସଫଳ କରିବେ ଆମର ଦାବିଙ୍କୁ।
ମୁଁ ଚିତ୍ରସେନ ବେହେରା, ଗଣିତ ଅଧ୍ୟାପକ, ଆସ୍କା ସାଇନ୍ସ କଲେଜ। ଏବେ ଏଠାରେ ଆସ୍କା ସାଇନ୍ସ କଲେଜରେ 26 ଜଣ SSB ଅଧ୍ୟାପକ ବିଭିନ୍ନ +2 ଓ +3 ଏବଂ PG ଲେଭେଲରେ ଆମେ ଅଧ୍ୟାପନା କରାଉଛୁ। ଆମର ସରକାର ପାଖରେ ଗୋଟିଏ ଡିମାଣ୍ଡ ଅଛି କି ସେ ଆମର ଗ୍ରେଡ଼ ପେ 4600ରୁ 5400କୁ ଯଥାଶୀଘ୍ର ବୃଦ୍ଧି କରନ୍ତୁ। କାହିଁକି ଗଭର୍ଣ୍ଣମେଣ୍ଟ ଏଠି ସମାନ କାମକୁ ସମାନ ଦରମା ଦିଅନ୍ତି। ତ ଏବେ recently government SSB PGT posting ବାହାର କରିଥିଲା, ସେଠି ମଧ୍ୟ ସିଏ 4600 ଗ୍ରେଡ଼ ପେରେ ପିଲାଙ୍କୁ ପୋଷ୍ଟିଂ କରିବାକୁ ଯାଉଛି ଏବଂ ରିସେଣ୍ଟଲି SSB ମଧ୍ୟ 1065 ପୋଷ୍ଟିଂ ବାହାର କରିଛି, ତାହିଁରେ ମଧ୍ୟ ସେମ୍ ଗ୍ରେଡ଼ ପେ ମେନସନ୍ କରିଛି। ତ ଯଦି ଗଭର୍ଣ୍ଣମେଣ୍ଟ ସମାନ କାମକୁ ସମାନ ଦରମା ଯଦି ପ୍ରତିଶ୍ରୁତି ଦେଉଛନ୍ତି, ତେବେ ଗୋଟିଏ ଟିଚର ବା ଗୋଟେ ଅଧ୍ୟାପକ ଯିଏକି PGT ସ୍କେଲ୍ରେ +2 ପିଲାଙ୍କୁ ପାଠ ପଢ଼ାଇବ, ସିଏ ଯେତିକି ଦରମା ପାଇବ, ଆଉ ଜଣେ ଅଧ୍ୟାପକ ଯିଏକି ଗ୍ରାଜୁଏସନ୍ ଆଉ ପୋଷ୍ଟ ଗ୍ରାଜୁଏସନ୍ ଷ୍ଟୁଡେଣ୍ଟକୁ ପାଠ ପଢ଼ାଇବ, ସିଏ ସେମିତି ଦରମା କେଉଁ ହିସାବରେ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରୁଛି? ସେ ମଧ୍ୟ ସେଇ ଦରମାରେ କେମିତି କାମ କରିବ? ଯେମିତି ଗଭର୍ଣ୍ଣମେଣ୍ଟ ଧଣ୍ଡରା ବାଡ଼ଉଛନ୍ତି କି ଏଠି ଓଡ଼ିଶାରେ ରାଇଟ୍ ଟୁ ଇକ୍ୱାଲିଟି ହିସାବରେ ସମାନ କାମକୁ ସମାନ ଦରମା ଦିଆଯାଏ। ତ ଆମକୁ ଆମର ନିହାତି ମାଙ୍ଗ ସରକାର ପାଖରେ ଆପଣଙ୍କ ମାଧ୍ୟମରେ ପହଞ୍ଚିବା ଦରକାର। ଆଉ ସରକାର ଯେତେ ଯଥାଶୀଘ୍ର ଆମର ଡିମାଣ୍ଡକୁ ପୁରା କରିପାରିବ, ତ ଆମେ ଆମର ଯେଉଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ବଜାୟ ରଖିଛୁ, ଆକୁ ଯଥାଶୀଘ୍ର ଆମେ ପରିସମାପ୍ତି କରିଦେବୁ। ଆଉ ଗଭର୍ଣ୍ଣମେଣ୍ଟ ଯଦି ଆମର କଥା ନ ଶୁଣୁଛି, ତେବେ ଏହି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଅସୀମ କାଳ ପର୍ଯ୍ୟନ୍ତ ଚାଲି ରହିବ। ଯେଉଁ ପର୍ଯ୍ୟନ୍ତ ଆମର ଓସଲା ପ୍ରେସିଡେଣ୍ଟ ଆଉ ଓସଲା ସେକ୍ରେଟାରୀ ଆମକୁ କହିନାହାନ୍ତି ଏ ଆନ୍ଦୋଳନ ବନ୍ଦ କରିବା ପାଇଁ, ସେହି ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଆଉ ସରକାରଙ୍କ ପାଖରେ ଏତିକି ବିନୀତ ଅନୁରୋଧ, ସିଏ ଆମର ଯଥାଶୀଘ୍ର ଆମର ଗ୍ରେଡ୍ ପେ 4600ରୁ ନେଇ ଆମର 5400 ଗ୍ରେଡ୍ ପେକୁ ଯଥାଶୀଘ୍ର ବୃଦ୍ଧି କରନ୍ତୁ, ଯାହାଫଳରେ ଆମର ଯେଉଁ SSB ଅଧ୍ୟାପକ, ଯେଉଁ SSBର ଚୟନ ପ୍ରକ୍ରିୟା ମାଧ୍ୟମରେ ଯେଉଁ ଡାଇରେକ୍ଟ ଏଣ୍ଟ୍ରି, ଯେଉଁଠିକି ରିଟର୍ନ ଏକ୍ଜାମ୍ ଆଉ ଇଣ୍ଟରଭ୍ୟୁ ମାଧ୍ୟମରେ ସରକାର ଆମକୁ ଚୟନ କରିଛି, ତ ତାହା SSBର ମଧ୍ୟ ଏକ ଫଳପ୍ରଦ ହୋଇପାରିବ ଏବଂ ଆମେ ଅଧ୍ୟାପକମାନେ ମଧ୍ୟ ଖୁସିରେ, ଆହୁରି ଖୁସିରେ ଆମେ ବିଦ୍ୟାଳୟରେ ବା କଲେଜରେ ପିଲାମାନଙ୍କୁ ଆହୁରି ସଠିକରୁ ସଠିକ ଭାବେ ପାଠ ବା ଅଧ୍ୟୟନ କରିପାରିବୁ।